କ'ଣ ସହଯୋଗ କରିବି ଆଜ୍ଞା? ଆଉ ଏଇଟା ଯେଉଁ ଭୁଲ ସୂଚନା ଦେଉଛନ୍ତି ଯେ ମୁଁ ଘର ତାଲା ମାରିକି କୁଆଡ଼େ ମୁଁ ପଳେଇଛି ବୋଲି, ମୁଁ କୁଆଡ଼େ ଯିବି? ମୋତେ ସାନ୍ତ୍ୱନା ଦେବାକୁ ସେଇଠି କିଏ ନଥିଲା। ମୁଁ ପୁଅ ଝିଅକୁ ଧରିକି ମୁଁ କେମିତି ସେଇଠି ମୁଁ ପିଲାମାନଙ୍କୁ ସାନ୍ତ୍ୱନା ଦେଇକି ମୁଁ ସେଇଠି କେମିତି ରହିଥାନ୍ତି? ମୁଁ କାନ୍ଦି କାନ୍ଦି ମୋର ଦେହ ଖରାପ ହେଇଯାଉଥିଲା।
ଆଜ୍ଞା।
ଏଇଠି ମୋର ଭିଟା ମାଟି, ପିତୃ ସମ୍ପତ୍ତି ସବୁ, ଘର ଦ୍ୱାର ଏଇଠି ଗାଁ ଲୋକ ଘର ସମସ୍ତେ ଅଛନ୍ତି ଏଇଠି ମୋର।
ଗୋଟେ କିଲୋମିଟର।
ସେଥିଲାଗି ମୁଁ ଏଇଠି ଆସିଲି। ଘର ଲୋକମାନେ ସମସ୍ତେ ଅଛନ୍ତି, ସେଥିଲାଗି ମୁଁ ଏଇଠି ଆସିଲି।
ମ୍ୟାଡ଼ାମ, ଯଦି ପୋଲିସ କି କ୍ରାଇମବ୍ରାଞ୍ଚ ଆସିବେ, ଆପଣ ସବୁ କିଛି ସହଯୋଗ କରିବେ ଯାହା ପଚାର।
ଆଜ୍ଞା, ସହଯୋଗ କରିବି।
କ'ଣ ସେମିତି କିଛି ସୂଚନା ମିଳିଛି କି କ'ଣ ସେମିତି?
ସେମିତି କିଛି ସୂଚନା ମିଳିନି। ଯାହା କାଲି କହିଥିଲି ସେଇଟା ବି ଆଜି କହିବି।
ହୁଁ।
ଆଉ ତାଙ୍କର ପ୍ରେସକ୍ରିପସନ୍ ଯାହା
ପ୍ରେସକ୍ରିପସନ୍ ସବୁ ଦେଖେଇବୁ ଆମେ, ଯାହା ଥିଲା ସ୍ୱାସ୍ଥ୍ୟ ଇଏ ଥିଲା ସବୁ ପ୍ରେସକ୍ରିପସନ୍ରେ ଆମେ ଦେଖେଇବୁ।
କେତେ ଦିନ ହେଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ସବୁ ରେଡ଼ି କରି ରଖିଛନ୍ତି?
ହଁ ଆଜ୍ଞା।
ଠିକ୍ ଅଛି।
କେଉଁ ଡାକ୍ତରଙ୍କୁ ଦେଖା ସାକ୍ଷାତ କରୁଥିଲେ, ସେ ଡାକ୍ତରଙ୍କର ପାଖରୁ ମଧ୍ୟ କିଛି ତଥ୍ୟ ଇଏ ହେଲାଣି କି? ସେ
ସେଇଠୁ ଆମେ କିଛି ତଥ୍ୟ ଆଣିନୁ ଆଜ୍ଞା। ଆମର ଯାହା ପ୍ରେସକ୍ରିପସନ୍ ଅଛି ତାହା।
ଡାକ୍ତର ବାବୁ ମଧ୍ୟ ଅବଗତ ଥିବେ ନିଶ୍ଚୟ ଯେ ସେ ଯେହେତୁ ଟ୍ରିଟମେଣ୍ଟ ହେଉଥିଲେ।
ଡାକ୍ତର ମଧ୍ୟ ଜାଣିଛନ୍ତି ଏ ବିଷୟ?
ଡାକ୍ତର ଜାଣିଛନ୍ତି, ଆମେ ତାଙ୍କ ପାଖକୁ ଯାଇନୁ।
ଆଜ୍ଞା।
ଆମର ନିଜର ପ୍ରେସକ୍ରିପସନ୍ ଆମେ ଖୋଜିକି କାଢ଼ୁଛୁ
ଆଜ୍ଞା।
ଏ
କେଉଁଠି କେଉଁଠି ଅଛି।
ଘଟଣା ପରେ ତାଙ୍କ ସହିତ ଆଲୋଚନା ହେଇଛି ଗୋପାଳଙ୍କ?
ଘଟଣା ପରେ କିଛି ଆଲୋଚନା ହେଇଛି କି ମ୍ୟାଡ଼ାମ?
ଏ ଘଟଣା ଉପରେ କିଛି ଆଲୋଚନା ହେଇନି ଆଜ୍ଞା।
ନାଇଁ, ଏ ଯୋଉ ଇଏର ଡକ୍ଟରଙ୍କ ସହିତ କିଛି ଆଲୋଚନା କରି?
ପରେ
ଡକ୍ଟରଙ୍କ ସହିତ କିଛି ଆଲୋଚନା ହେଇନି। ମୁଁ ଯାଇନି କି ଡକ୍ଟରଙ୍କୁ ଫୋନ୍ କରିନି କି ଡକ୍ଟରଙ୍କ ସହିତ ମିଳାମିଶା ମୁଁ କିଛି କରିନି।
ଘଟଣା ପରେ ଆପଣ କି ଯୋଗାଯୋଗ କରିଛନ୍ତି ଘଟଣା ପରେ ଝାରସୁଗୁଡ଼ା ପଟୁ କି?
ଏବେ ଯୋଗାଯୋଗ କିଛି କିଏ କରିନାହାନ୍ତି, ନାଇଁ କି ଯୋଗାଯୋଗ କିଛି କରିନାହାନ୍ତି।
ବର୍ତ୍ତମାନ ତାଙ୍କ ଭାଇ ଆସି ଘରେ ପହଞ୍ଚିଲେ?
ଭାଇ ଆସି ପହଞ୍ଚିଛନ୍ତି। ତାଙ୍କେ ନିଜେ ଗୋଟେ ହାର୍ଟ ପେସେଣ୍ଟ, ମୁଁ ଆଉ ତାଙ୍କୁ କିଛି ପ୍ରେସର ମୁଁ ଦେଇପାରିବିନି, କରିପାରିବିନି।
କହିପାରୁ ଯାହା ପଚରା ଉଚରା କରି ସେତେବେଳେ
ଯାହା ହଁ ସେଇ ସମୟରେ ତାଙ୍କେ ଯାହା କହିବେ।
ଠିକ୍।